ଛଦ୍ମବେଶୀ ହତ୍ୟାକାରୀ ଅପରାଧ କରି ବଦଳାଇଥିଲା ରୂପ ଚେହେରା, ପାଲଟି ଯାଇଥିଲା ଭଣ୍ଡ ରୂପୀ ଭକ୍ତ, ସାଜିଥିଲା ବାବା। କିନ୍ତୁ ମୁଖା ପିନ୍ଧିଥିଲେ ବି ବଦଳି ନଥିଲା ଶୈତାନର ପ୍ରବୃତ୍ତି। ନକଲି ବାବାକୁ ଘାରିଥିଲା ଅସଲ ଚେହେରା ଭୟ, ପ୍ରକୃତ ଚେହେରା ପଦାରେ ପଡ଼ିଯିବାର ଭୟ। ଶେଷରେ ନାରକୀୟ କାଣ୍ଡ ଘଟାଇଥିଲା ପାଖଣ୍ଡି ବାବା, ଆଉ ଧରା ପଡ଼ିଗଲା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମନ୍ଦାର ମଠ ହତ୍ୟାକାଣ୍ଡର ରହସ୍ୟ ଖୋଲିଗଲା ପରେ ବାବା ଦଶରଥଙ୍କ ମୁଖା ଖସି ପଡ଼ିଛି।
ଏ ମଲା ତ ମଲା, ତାପରେ ବାବା ତା ସ୍ତ୍ରୀ କି ମାନେ 8-10 ବର୍ଷ ହେଲା ସିଏ ମାରିକିରି ଏଇଠି ବୁଲୁଥିଲା ଯେ ପୋଲିସ ତାକୁ ଧରି ପାରୁନଥିଲି। ଯଦି ଧରିଥାନ୍ତେ ଆଜି ଉଦ୍ଧବର ମରଣ ହେଇଥାନ୍ତା କି? କିନ୍ତୁ ଯଦି ନ ମାଇଲା, କେବଳ ସେଇ ବାବା ମାରିଛି।
ଗିରଫ ମଠ ମହନ୍ତ ଦଶରଥ ବାବା ଜଣେ ଛଦ୍ମବେଶୀ ଓ ପେସାଦାର ଅପରାଧୀ। ପ୍ରଥମ ହତ୍ୟାକାଣ୍ଡ ପରେ ହୋଇଥିଲା ଫେରାର। ଦ୍ୱିତୀୟ ହତ୍ୟାକାଣ୍ଡ ପରେ ଫିଟିଗଲା ସବୁ ପାପର ଭଣ୍ଡାର। ଭୁବନ ଥାନା ଅନ୍ତର୍ଗତ ଅଁଳାଝରି ଗାଁର ଦଶରଥ ବେହେରା 1997ରେ ବିବାହ କରିଥିଲା ଦଶରଥ। ପ୍ରଥମ ପତ୍ନୀଙ୍କୁ ଘରୁ ତଡ଼ିଦେଇ 2007ରେ କରିଥିଲା ଦ୍ୱିତୀୟ ବିବାହ। କନ୍ୟା ସନ୍ତାନ ଜନ୍ମ ହେବା ପରେ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରି 2011ରୁ ଫେରାର ଥିଲା ଦଶରଥ। ପୋଲିସକୁ ଲୁଚି ବୁଲିବା ପରେ ବେଶ ବଦଳାଇ ମନ୍ଦାର ମଠର ହୋଇଥିଲା ବାବା।
କହିବି ଦୁଃଖର କଥା କହିଲେ ବହୁତ ଦୁଃଖ ଲାଗୁଛି। ମୋ ସଂସାର ସେ ସାରି ଦେଇଛି। ଏମିତି ତାକୁ ସେ ମାରିଦେଇକି ରାତିରେ ମାରିଦେଲା, ସକାଳୁ ମାରିଦେଇକି ପଳେଇଲା। ଆମ କତି କେହି କୋଉଠି ଖବର ଦେଲେ ଆଉ ତାକୁ ତା ମୁହଁ ମୁଁ ଆଉ ଚାହିଁବିନି। ମୋତେ ଯେଉଁ କଷ୍ଟ ଦେଇଛି, ଏ ଛୁଆକୁ ଯେଉଁ କହଲେ କୂଳ କରିଛି, ହିଟର ନଗେଇ ଦେଇକି ଯାଇଛି, ହିଟର ଜଳୁଛି, ଛୁଆକୁ ଦେଇଛି, ତାକୁ ଫାଶୀ ଦିଅନ୍ତୁ।
ଆଜ୍ଞା, ଏଇ ସେ ତ ଏଇ ପାଖରେ ମୁଁ କେସ୍ କରିଥିଲି, ଏଇ ପାଖରେ କିନା ସେ ବାବା ହେଇକି ରହିଥିଲେ, ଆଉ ତାକୁ ପୋଲିସ ଧରି ପାଇଲାନି। ଆଉ ଯଦି ପୋଲିସ ଧରିଥାନ୍ତା ଆଉ ଜଣଙ୍କର ଜୀବନ ଯାଇଥାନ୍ତା କି? ଆମେ ଚାହୁଁଛୁ ସେ କେମିତି ଫାଶୀ ହେଇଯାଉ, ଆଉ ତା ମୁହଁ ଚାହିଁବୁନୁ ଆମେ।
ପତ୍ନୀ ହନ୍ତା ଦଶରଥ ସାଧୁ ବାବାର ପରିଚୟରେ ମନ୍ଦାର ମଠ ମହନ୍ତ ଭାବେ ବେଶ ପତିଆରା ଜମାଇଥିଲା। କିନ୍ତୁ ସେ ଜାଣିନଥିଲା ଦିନେ ନା ଦିନେ ତାର ଅସଲ ମୁଖା ଖୋଲିଯିବ। ମଠକୁ ଆସୁଥିବା ଲୁହା ଟିଣ ବେପାରୀ ଉଦ୍ଧବ ପାତ୍ର ଜାଣିପାରିଥିଲେ ବାବାର ଅସଲ ପରିଚୟ, ଯାହା ଦଶରଥର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଉଦ୍ଧବକୁ କେମିତି ରାସ୍ତାରୁ ହଟାଇବ ଷଡ଼ଯନ୍ତ୍ର ରଚିଥିଲା ଦଶରଥ। ଆଉ ସୁଯୋଗ ଦେଖି ଉଦ୍ଧବକୁ ହତ୍ୟା କରିଥିଲା ଛଦ୍ମବେଶୀ ବାବା। ତେବେ ହତ୍ୟା ପୂର୍ବରୁ ଘଟିଥିଲା ଗଣ୍ଡଗୋଳ, ମାରୁ ମାରୁ ମାରିଦେଲା ବାବା।
ଆଇନର ଯେଉଁ ଲମ୍ବା ହାତ ଅଛି ବା ପୋଲିସର ଯେଉଁ କାର୍ଯ୍ୟକଳାପ ଅଛି ବା ତାର ଯେଉଁ କର୍ତ୍ତବ୍ୟ ଅଛି, ଯେମିତି ସଠିକ୍ ଢଙ୍ଗରେ କରିବା କଥା, ପୋଲିସ ସେଠି ନୀରବ ଦ୍ରଷ୍ଟା ସାଜିବାରୁ ଆଜି ନିରୀହ ଜୀବନଟି ଗଲା।
ସତ କେବେ ଲୁଚି ରହେନା, ପାପକୁ ଢାଙ୍କି ହୁଏନା, ଦିନେ ନା ଦିନେ ଧରାପଡ଼େ ଦୋଷୀ। ଠିକ୍ ସେମିତି ଗୋଟିଏ ହତ୍ୟାକୁ ଲୁଚାଇବାକୁ ଆଉ ଗୋଟିଏ ହତ୍ୟା କରି ଧରା ପଡ଼ିଗଲା ଭଣ୍ଡ ବାବା ଦଶରଥ ଓରଫ ଦଶରଥ ବେହେରା। ଢେଙ୍କାନାଳରୁ ପ୍ରତାପ କୁମାର ବରାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।